ମୁଁ ଗଦାଧର, GP New Look YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଇ ଶ୍ରମ କାର୍ଡ଼ ଆପଣମାନେ ଜାଣିସାରିଥିବେ, ଏହା କଲେ କ'ଣ ଲାଭ। ତେଣୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଯଦି ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ଚିହ୍ନକୁ ଦବାନ୍ତୁ, ଲାଇକ୍ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଇ ଶ୍ରମ କାର୍ଡ଼ କେତେ ବର୍ଷରୁ କେତେ ବର୍ଷ ଲୋକ କରିପାରିବେ? ଦେଖନ୍ତୁ ବନ୍ଧୁ, ଆପଣଙ୍କର ବୟସ ଯଦି 18ରୁ 59 ବର୍ଷ ଏବଂ ଆପଣ ସଂଗଠିତ ଶ୍ରମିକରେ ସମ୍ପୃକ୍ତ ନୁହନ୍ତି, ଯଥା କୃଷକ, ରାଜମିସ୍ତ୍ରୀ ଇତ୍ୟାଦି, ତାହେଲେ ଆପଣମାନେ ବିନା ଦେୟରେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଜଣେ ଯଦି ଛାତ୍ର କିମ୍ବା ସରକାରୀ ଚାକିରି କରୁଛନ୍ତି, ତାହେଲେ ଆଦୌ ବି ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ, କାରଣ ଭବିଷ୍ୟତରେ ଆପଣଙ୍କର ବହୁତ ଅସୁବିଧା ହେଇପାରେ। ଏବେ ଚାଲନ୍ତୁ ଜାଣିବା ଲାଭ କ'ଣ। ଯଦି ଇ ଶ୍ରମ କାର୍ଡ଼ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଦୁର୍ଘଟଣା ଜନିତ
ମୃତ୍ୟୁ ହେଲେ
2 ଲକ୍ଷ ଟଙ୍କା, ପଙ୍ଗୁ ହେଲେ 1 ଲକ୍ଷ ଟଙ୍କା ପାଇବେ। ଧନ୍ୟବାଦ।